ଅନେକ ଦିନ ତଳର କଥା। କାଶୀପୁର ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ବୋଲି ଝିଅ ଥାଏ। ଚନ୍ଦ୍ର ଉଦିଆ ପରି ମୁହଁ। ସେ ଥିଲା ଭାରି ସୁନ୍ଦରୀ। ତାକୁ ଯିଏ ଦେଖୁଥିଲା ତା ଆଖିରେ ପଲକ ପଡୁନଥିଲା। କାଶୀପୁର ଜଙ୍ଗଲରେ ଗୋଟେ ମାୟାବୀ ଅସୁର ରହୁଥିଲା। ସେ ଅସୁର ରାଜକୁମାରୀର ରୂପରେ ମୁଗ୍ଧ ହୋଇ ତାକୁ ବାହା ହେବା ପାଇଁ ଚିନ୍ତା କଲା। ରାକ୍ଷସ ମାନଙ୍କର ତ ବିଭିନ୍ନ ରୂପ ଥାଏ, ଯେତେବେଳେ ଯୋଉ ରୂପ ଚାହିଁବେ ନେଇପାରିବେ। ଦିନେ ଅସୁରଟି ଶୁଆ ରୂପରେ ଉଡ଼ି ଉଡ଼ି କାଶୀପୁର ରାଜାଙ୍କ ଉଆସ ଭିତରେ ଥିବା ବଗିଚାର ଗଛ ଡାଳରେ ଯାଇ ବସିଲା। ରାଜକୁମାରୀ ସେ ବଗିଚାରେ ଖେଳୁଥିଲେ। ତାଙ୍କ ନଜର ପଡ଼ିଲା ଶୁଆ ଉପରେ। ରାଜକୁମାରୀ ଏତେ ସୁନ୍ଦର ଶୁଆକୁ ଦେଖି ତାକୁ ଧରି ଆଣିବା ପାଇଁ ଦାସୀକୁ କହିବା ପୂର୍ବରୁ ଶୁଆଟି ରାଜକୁମାରୀଙ୍କ ମନ କଥା ଜାଣିପାରିଲା। ନିଜେ ଉଡ଼ି ଉଡ଼ି ଆସି ତାଙ୍କ ହାତ ଉପରେ ବସି ପଡ଼ିଲା। ରାଜକୁମାରୀ ଶୁଆକୁ ଧରି ଆଉଁସି ଦେଲେ, ତାକୁ ନିଜ ହାତରେ ଖୁଆଇ ଦେଲେ। ଶୁଆଟି ଆଉ କୁଆଡ଼େ ଗଲାନି, ରାଜକୁମାରୀଙ୍କ ହାତ ଉପରେ ସେମିତି ବସି ରହିଲା। ଶୁଆର ଏପରି ବ୍ୟବହାର ଦେଖି ରାଜକୁମାରୀ ତାକୁ ଉଆସକୁ ନେଇ ଆସିଲେ, ନିଜ ଶୋଇବା ଘରେ ନେଇ ରଖିଲେ। ମାୟାବୀ ଅସୁର ଶୁଆ ରୂପରେ ରାଜକୁମାରୀଙ୍କ ପାଖରେ ରହୁଥାଏ। କିଛି ଦିନ ବିତିଗଲା। ମାୟାବୀ ଅସୁର ଭାବିଲା, ମୁଁ ରାଜକୁମାରୀକୁ ଏଠାକୁ ନେଇଯିବା ପାଇଁ ଆସିଥିଲି, ଏଠି ଆଉ କେତେ ଦିନ ରହିବି? ମୋତେ ଏଠାରୁ ଯିବାକୁ ପଡ଼ିବ। ସେଦିନ ରାତିରେ ମାୟାବୀ ଅସୁର ନିଜ ରୂପ ଧାରଣ କଲା। ଜଗୁଆଳି ଓ ଦାସ ଦାସୀମାନେ ଏତେ ବଡ଼ ରାକ୍ଷସକୁ ଦେଖି ଜୀବନ ବିକଳରେ କିଏ କୁଆଡ଼େ ଦୌଡ଼ି ପଳାଇଲେ। ମାୟାବୀ ଅସୁର ରାଜକୁମାରୀକୁ ଧରି ଆକାଶରେ ଉଡ଼ି ଉଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲା ଯେ କେହି ଜାଣିପାରିଲେନି। ରାଜା ସୈନ୍ୟ ସାମନ୍ତ ପଠାଇ କେତେ ଖୋଜିଲେ, ହେଲେ ରାକ୍ଷସର ପତ୍ତା ମିଳିଲାନି। ଶେଷରେ ନିରାଶ ହୋଇ ରାଜା ଡେଙ୍ଗୁରା ଦେଲେ, ଯିଏ ରାଜକୁମାରୀଙ୍କୁ ଆଣିପାରିବ ସିଏ ତାକୁ ବିବାହ କରିବ, ମୋ ରାଜ୍ୟରୁ ମୁଁ ତାକୁ ଅଧେ ଦେବି। ବିଜୟନଗର ରାଜ୍ୟର ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ ଓ ସାଧବ ପୁଅ କାଶୀପୁର ରାଜ୍ୟକୁ ବୁଲିବା ପାଇଁ ଯାଇଥିଲେ। ଚାରିଜଣ ଯାକ ରାଜାଙ୍କ ଡେଙ୍ଗୁରା ଶୁଣି ରାଜକୁମାରୀକୁ ଉଦ୍ଧାର କରିବା ପାଇଁ ଚାରିଦିଗକୁ ଘୋଡ଼ା ଛୁଟାଇଲେ। ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲି ବୁଲି ଥକିଗଲେ, ହେଲେ ରାଜକୁମାରୀଙ୍କୁ କେଉଁଠାରେ ବି ପାଇଲେନି। ରାଜା ପୁଅ ବହୁତ ଖୋଜିଲା, ରାଜକୁମାରୀକୁ ନ ପାଇବାରୁ ପାହାଡ଼ ଉପରେ ଥିବା ଗୋଟେ ଗଛ ମୂଳରେ ବସିଥାଏ। ସେ ଦେଖିଲା କିଛି ଦୂରରେ ଗୋଟେ ଗୁମ୍ଫା ଅଛି। ରାଜା ପୁଅ ସେ ଗୁମ୍ଫା ଭିତରକୁ ଗଲା। ଦେଖିଲା ଗୁମ୍ଫା ଭିତରେ ରାଜକୁମାରୀ ବନ୍ଦୀ ହୋଇ ରହିଛି। ରାଜା ପୁଅକୁ ଦେଖି ରାଜକୁମାରୀ କହିଲା, ତମେ ତ ରାଜା ପୁଅ ପରି ଦେଖାଯାଉଛ, ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ। ସେ ମାୟାବୀ ଅସୁର ଯଦି ତୁମକୁ ଦେଖିଦେବ ନା, କଞ୍ଚା ଖାଇଯିବ। ରାଜା ପୁଅ କହିଲା, ମୁଁ ହେଉଛି କ୍ଷତ୍ରିୟ ପିଲା, ଛାର ଅସୁରଟାକୁ ମୋର ଡର ନାହିଁ। ରାଜା ପୁଅ ଗୋଟେ ଗଛ ଉପରେ ଚଢି ଧନୁରେ ଶର ଯୋଖି ଅସୁରର ଆସିବା ବାଟକୁ ଚାହିଁ ରହିଲା। ଅସୁର ଖାଦ୍ୟ ସନ୍ଧାନରେ ଯାଇଥିଲା, ଅଳ୍ପ ସମୟ ଭିତରେ ଫେରି ଆସିଲା। ଅସୁର ତା ଗୁମ୍ଫା ପାଖକୁ ଆସିବା ମାତ୍ରେ ଗୋଟେ ନୂଆ ମଣିଷର ବାସ୍ନା ପାଇଲା। ସେ ନୂଆ ମଣିଷକୁ ଖୋଜିବା ପାଇଁ ଚାରିଆଡ଼କୁ ଚାହିଁଲା। ଦେଖିଲା ଗଛ ଉପରେ ରାଜା ପୁଅ ବସିଛି। ଅସୁର ରାଜା ପୁଅକୁ ମାରିବା ପାଇଁ ଗଛ ଉପରେ ଚଢିବାକୁ ଯାଉଥିଲା। ଏହି ସୁଯୋଗରେ ରାଜା ପୁଅ ମାରିଲା ଏକ ଶର ଯେ ଅସୁରର ଡାହାଣ ଆଖିଟା ଫୁଟିଗଲା। ତାପରେ ଆଉ ଗୋଟିଏ ଶର ମାରିଲା, ଏଥର ତା ବାଁ ଆଖିଟା ଫୁଟିଗଲା। ଅସୁରର ଦୁଇ ଆଖିରୁ ଧାର ଧାର ହୋଇ ରକ୍ତ ବୋହିଲା। ଅସୁର ଅନ୍ଧ ହୋଇଯାଇଥିଲେ ବି ଗଛ ଉପରକୁ ଚଢିଯାଇ ଏଣେ ତେଣେ ଅଣ୍ଡାଳିଲା। ଗଛ ଡାଳ ସବୁ ମଡ଼ମାଡ଼ କରି ଭାଙ୍ଗି ପକାଇଲା। ଏତିକି ବେଳେ ରାଜା ପୁଅ ଗଛରୁ ଓହ୍ଲାଇ ପଡି ଅସୁରର ଛାତିକୁ ଲକ୍ଷ୍ୟ କରି ଆଉ ଗୋଟିଏ ଶର ମାରିଲା। ଅସୁର ବିକଟାଳ ଗର୍ଜନ କରି ତଳେ ପଡି ମରିଗଲା। ଅସୁର ମରିଯିବାରୁ ରାଜା ପୁଅ ସେ ଗୁମ୍ଫା ଭିତରୁ ରାଜକୁମାରୀକୁ ଉଦ୍ଧାର କରି ଘୋଡ଼ାରେ ବସାଇ ନେଇ ଚାଲିଗଲା। କିଛି ବାଟ ଯିବା ପରେ ରାଜା ପୁଅର ତିନି ସଙ୍ଗାତଙ୍କ ସହିତ ଭେଟ ହେଲା। ସେତେବେଳକୁ ରାତି ହୋଇଯାଇଥାଏ। ସମସ୍ତେ ମିଶି ଗୋଟେ ବରଗଛ ମୂଳରେ ଯାଇ ପହଞ୍ଚିଲେ। ସେ ଗଛ ପାଖରେ ଗୋଟେ କୂଅ ଥାଏ। ପାଞ୍ଚ ଜଣ ଯାକ ସେ କୂଅରୁ ପାଣି ପିଇ ଗଛ ମୂଳରେ ଯାଇ ବିଶ୍ରାମ ନେଲେ। ବାଟ ଚଲା ବାଧା, ଅଳ୍ପ ସମୟ ଭିତରେ ସମସ୍ତଙ୍କୁ ନିଦ ହୋଇଗଲା। ସେ ବରଗଛରେ ଗୋଟେ ଭୂତୁଣୀ ରହୁଥିଲା। ରାଜକୁମାରୀର ସୁନ୍ଦରତା ଦେଖି ଭୂତୁଣୀ ମନରେ ଈର୍ଷା ହେଲା। ଭୂତୁଣୀ ରାଜକୁମାରୀକୁ ମାରିଦେବା ପାଇଁ ସେ ଗଛ ପାଖରେ ଥିବା କୂଅ ଭିତରେ ନେଇ ଫୋପାଡ଼ି ଦେଲା। ସକାଳ ହେଲା।
ରାଜକୁମାରୀକୁ ଖୋଜା ପଡ଼ିଲା। ଚାରିଆଡେ ଖୋଜାଖୋଜି କରୁ କରୁ ରାଜା ପୁଅର ଆଖି ପଡ଼ିଲା କୂଅ ଭିତରେ। ରାଜା ପୁଅ ଦେଖିଲା କୂଅ ଭିତରେ ଅଳ୍ପ ପାଣି ଅଛି। ରାଜକୁମାରୀ ସେ ପାଣି ଭିତରେ ଚକା ମାଡ଼ି ବସିଛି। ଏ କଥା ଦେଖି ରାଜା ପୁଅ କୂଅ ଭିତରକୁ ଡେଇଁ ପଡ଼ିଲା, କିନ୍ତୁ ରାଜକୁମାରୀଙ୍କୁ ଧରି ଉପରକୁ ଆସିପାରିଲାନି। ତିନି ସଙ୍ଗାତ ସିନା ମୁହଁରେ ମିଶୁଥିଲେ, ହେଲେ ରାଜକୁମାରୀକୁ ଦେଖିବା ପରେ ତାଙ୍କ ମନରେ ଈର୍ଷା ହେଉଥିଲା। ତିନି ସଙ୍ଗାତ ରାଜା ପୁଅକୁ ମାରି ରାଜକୁମାରୀକୁ ବାହା ହେବା ପାଇଁ ଉପାୟ ପାଞ୍ଚିଲେ। ସେମାନେ ବରଗଛର ଓହଳକୁ କୂଅ ଭିତରେ ପକାଇ ରାଜକୁମାରୀକୁ ଉଦ୍ଧାର କଲେ। ହେଲେ ରାଜା ପୁଅକୁ ଉପରକୁ ଆଣିଲେନି। ରାଜା ପୁଅ ଯେତେ କହିଲା, ମୋତେ ଉପରକୁ ନେଇଯାଅ, ସଙ୍ଗାତମାନେ କିଛି ଶୁଣିଲେନି। ତିନି ସଙ୍ଗାତ ରାଜକୁମାରୀଙ୍କୁ ଧରି ସେଠାରୁ ଚାଲିଗଲେ। ଭାବିଲେ ରାଜା ପୁଅ ସେ କୂଅ ଭିତରେ ନ ଖାଇ ନ ପିଇ କିଛି ଦିନ ଭିତରେ ମରିଯିବ। ତଥାପି ତାଙ୍କ ମନରେ ସନ୍ଦେହ ହେଲା। ତିନି ସଙ୍ଗାତ ମିଶି ଗୋଟେ ଧୋବାକୁ ପଇସା ଦେଇ କହିଲେ, ତୁ ଏ କୂଅ ପାଖରେ ଜଗିଥା। ରାଜା ପୁଅ ସେ କୂଅରୁ ବାହାରିଲେ ତୁ ତାର ହାତ ଗୋଡ଼ କାଟି ତାକୁ ମାଦଳ କରିଦେବୁ, ହେଲେ ଜୀବନରୁ ମାରିବୁନି। ଧୋବା ଗୋଟେ କୁରାଢି ଧରି କୂଅ ପାଖରେ ଜଗି ବସିଲା। ରାଜା ପୁଅ କୂଅ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ପାରିଲାନି। ଶେଷରେ ଅଣ୍ଟାରୁ ଛୁରୀ ବାହାର କରି କୂଅକୁ ଖୋଳି ଖୋଳି ପାହାଚ ତିଆରି କଲା। ସେ ପାହାଚରେ ଚଢି କୂଅ ଭିତରୁ ବାହାରି ଆସିଲା। ରାଜା ପୁଅ କୂଅରୁ ବାହାରିବା ମାତ୍ରେ ଧୋବା ଦୌଡ଼ି ଦୌଡ଼ି ଆସି କୁରାଢିରେ ରାଜା ପୁଅର ଦୁଇ ଗୋଡ଼କୁ ଦୁଇଟି ଚୋଟ ପକାଇଲା। ରାଜା ପୁଅ ତଳେ ପଡ଼ିଗଲା। ରକ୍ତ ଧାର ଧାର ହୋଇ ବହି ଯାଉଥାଏ। ଧୋବା ଆଉ ଡେରି ନ କରି ରାଜା ପୁଅର ଦୁଇ ହାତକୁ କାଟିଦେଲା। ରାଜା ପୁଅକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାଦଳ କରି ଫୋପାଡ଼ି ଦେଇ ସେଠାରୁ ଚାଲିଗଲା। ରାଜା ପୁଅକୁ ସାହାଯ୍ୟ କରିବାକୁ କେହି ନଥିଲେ। କିଛି ସମୟ ବିତିଗଲା। ରାଜା ପୁଅ ଆଉ କିଛି ଉପାୟ ନ ପାଇ ବହୁ କଷ୍ଟରେ ସେଠାରୁ ଗଡ଼ି ଗଡ଼ି ଆଗକୁ ଗଲା। କିଛି ବାଟ ଯିବା ପରେ ସେ ଗୋଟେ ମାଲୁଣୀ ଘରେ ଯାଇ ପହଞ୍ଚିଲା। ମାଲୁଣୀ ରାଜା ପୁଅର ଏପରି ଅବସ୍ଥା ଦେଖି ତାର ସେବା ଶୁଶ୍ରୂଷା କଲା। ତାକୁ ଖାଇବା ପିଇବାକୁ ଦେଇ ନିଜ ଘରେ ଆଣି ରଖିଲା। ମାଲୁଣୀ ପାଖରେ କିଛି ଦିନ ରହିବା ପରେ ରାଜା ପୁଅ ରାଜକୁମାରୀକୁ ଖୋଜିବା ପାଇଁ ମାଲୁଣୀ ଠାରୁ ବିଦାୟ ନେଇ ବାହାରି ପଡ଼ିଲା। ସେ ଗଡ଼ି ଗଡ଼ି ଯାଉଥାଏ। ବହୁତ ବାଟ ଯିବା ପରେ କାଶୀପୁର ରାଜ୍ୟରେ ଯାଇ ପହଞ୍ଚିଲା। ସେ ରାଜାଙ୍କ ଝିଅର ସ୍ୱୟଂବର ହେଉଥାଏ। ମନ୍ତ୍ରୀ ପୁଅ, କଟୁଆଳ ପୁଅ ଓ ସାଧବ ପୁଅ ମଧ୍ୟ ସେଠାକୁ ଯାଇଥାନ୍ତି। ରାଜା ପୁଅ ଗଡ଼ି ଗଡ଼ି ଯାଇ ସ୍ୱୟଂବର ସଭାରେ ପହଞ୍ଚିଲା। ରାଜକୁମାରୀ କେତେ ସୁନ୍ଦର ସୁନ୍ଦର ରାଜା ପୁଅ, ମନ୍ତ୍ରୀ ପୁଅକୁ ଛାଡ଼ି ମାଦଳ ବେକରେ ଯାଇ ବରଣମାଳା ପିନ୍ଧାଇ ଦେଲା। ସଭାରେ ରାଜକୁମାରୀଙ୍କୁ ସମସ୍ତେ ଛି ଛାକର କଲେ। ରାଜକୁମାରୀ ଓ ମାଦଳ କଥା ଯିଏ ଶୁଣିଲା କାନରେ ହାତ ଦେଲା। ରାଜା କହିଲେ, ଏତେ ରାଜାଙ୍କ ଆଗରେ ମୋ ମୁଣ୍ଡ ତଳକୁ ହୋଇଗଲା। ରାଜକୁମାରୀ କହିଲା, ମାୟାବୀ ଅସୁର କବଳରୁ ସେ ମୋତେ ଉଦ୍ଧାର କରିଥିଲେ। ମୁଁ ତାଙ୍କୁ ବରଣମାଳା ଦେଇ କିଛି ଭୁଲ କରିନି। ହେଲେ ରାଜକୁମାରୀଙ୍କ କଥା କେହି ଶୁଣିଲେନି। ରାଜାଙ୍କ ଆଦେଶରେ ଉଆସ ଠାରୁ କିଛି ଦୂରରେ ଗୋଟେ କୁଡ଼ିଆ ତିଆରି କରାଗଲା। ମାଦଳ ଓ ରାଜକୁମାରୀ ସେଠାରେ ଯାଇ ରହିଲେ। ତିନି ସଙ୍ଗାତ ରାଜକୁମାରୀକୁ ବାହା ହେବା ପାଇଁ ଯେଉଁ ଉପାୟ ପାଞ୍ଚିଥିଲେ ସବୁ ପାଣି ଫାଟିଗଲା। ତିନି ସଙ୍ଗାତ ନିରାଶ ହୋଇ ନିଜ ରାଜ୍ୟ ବିଜୟନଗରକୁ ଫେରିଗଲେ। ରାଣୀ ପଚାରିଲେ, ମୋ ପୁଅ କୁଆଡେ ଗଲା? ତିନି ଜଣ ଯାକ କହିଲେ, ସଙ୍ଗାତ ଶିକାର କରିବାକୁ ଯାଇଥିଲେ। ଆମେ ତାକୁ ବହୁତ ଖୋଜିଲୁ, ନ ପାଇବାରୁ ମନ ଦୁଃଖରେ ଫେରୁଥାଉ। କିଛି ବାଟ ଆସିବା ପରେ ଦେଖିଲୁ ରକ୍ତ ପଡ଼ିଛି। ମହାବଳ ବାଘର ପାଦ ଚିହ୍ନ ବି ପଡ଼ିଥିଲା। ଆମେ ଭାବିଲୁ ସଙ୍ଗାତକୁ ବୋଧେ ବାଘ ଖାଇଗଲା। ବହୁତ କାନ୍ଦିଲୁ, ଆଉ ଶେଷରେ ନ ପାଇବାରୁ ଫେରି ଆସିଲୁ। ଏ କଥା ଶୁଣି ରାଜା ରାଣୀ ମନ ଦୁଃଖରେ ରହିଲେ। ଏପଟେ ରାଜକୁମାରୀ ମାଦଳକୁ ବିବାହ କରି ରହିଥାଏ। ରାଜା ପୁଅ କହିଲା, ତୁ ରାଜା ଝିଅ, ରାଜ ଉଆସରେ ବଢିଛୁ। ମୁଁ ତତେ ପେଟ ପୁରା ଦିମୁଠା ଖାଇବାକୁ ଦେଇପାରିବିନି। ଏ ମାଦଳଟାକୁ କାହିଁକି ବାହା ହେଲୁ? ଏ କଥା ଶୁଣି ରାଜକୁମାରୀ କାନ୍ଦି ପକାଇଲା। କହିଲା, ମୋ ଭାଗ୍ୟରେ ଯାହା ଥିବ ହବ, ହେଲେ ମୁଁ ତୁମକୁ ଛାଡି ରହିପାରିବିନି। ଦିନକର କଥା, ମାଦଳ ଗଡ଼ି ଗଡ଼ି ଯାଇ ଜଙ୍ଗଲ ଭିତରେ ଥିବା ଗୋଟେ ଗଛ ମୂଳରେ ବସିଥାଏ। ପାଖରେ ଗୋଟେ ସୁନ୍ଦର ପୋଖରୀ, ପଦ୍ମଫୁଲ ଫୁଟିଥାଏ, ହରିଣମାନେ ଡିଆଁ ମାରୁଥାନ୍ତି। କିଛି ସମୟ ବସିବା ପରେ ମାଦଳ ଦେଖିଲା ଆକାଶରୁ ମାୟାବତୀ ନାମରେ ଗୋଟେ ଅପ୍ସରା ପୋଖରୀ କୂଳରେ ଆସି ଓହ୍ଲାଇଲା। ତା ଆଖି ମାଦଳ ଉପରେ ଯାଇ ପଡ଼ିଲା।
ମାଦଳକୁ ଦେଖି ସେ ଭାବିଲା, ୟା ରୂପ ଗୁଣରେ ଦେବତା ବି ସରି ହେବେନି। ମାୟାବତୀ ତା ପାଖକୁ ଯାଇ ଦେଖିଲା ଲୋକଟିର ହାତ ଗୋଡ଼ ନାହିଁ। ମନର କଥା ମନରେ ରଖି ମାୟାବତୀ ସ୍ୱର୍ଗକୁ ଗଲା। ତା ପରଦିନ ଯେତେବେଳେ ମାୟାବତୀ ଗାଧୋଇବା ପାଇଁ ଆସିଲା, ଦେଖିଲା ଲୋକଟି ସେମିତି ବସି ରହିଛି। ମାୟାବତୀ ତା ସହିତ ଆଣିଥିଲା ଦୁଇଟି ଫୁଲ, ଗୋଟେ ନାଲି ଫୁଲ ଆଉ ଗୋଟିଏ ଧଳା ଫୁଲ। ନାଲି ଫୁଲକୁ ଶୁଙ୍ଘାଇ ଦେଲେ ହାତ ଗୋଡ଼ କଅଁଳି ଉଠିବ, ଆଉ ଧଳା ଫୁଲକୁ ଶୁଙ୍ଘାଇ ଦେଲେ ଆଗରୁ ଯାହା ଥିବ ସେଇଆ ହୋଇ ରହିଯିବ। ମାୟାବତୀ ପ୍ରତିଦିନ ମାଦଳ ପାଖକୁ ଆସେ, ତାକୁ ନାଲି ଫୁଲ ଶୁଙ୍ଘାଇ ଦିଏ। ମାଦଳର ହାତ ଗୋଡ଼ କଅଁଳି ଉଠେ। ମାୟାବତୀ ତା ସହିତ ଖେଳେ, ସମୟ ବିତାଏ। ଆଉ ଗଲାବେଳେ ଧଳା ଫୁଲକୁ ଶୁଙ୍ଘାଇ ଦେଇ ଯୋଉ ମାଦଳକୁ ସେଇ ମାଦଳ କରି ସ୍ୱର୍ଗକୁ ଚାଲିଯାଏ। ଦିନେ ମାଦଳ ଘରକୁ ଯାଇ ରାଜକୁମାରୀଙ୍କୁ ମାୟାବତୀ ବିଷୟରେ ସବୁ କଥା କହିଲା। ରାଜକୁମାରୀ ମାଦଳ ଠାରୁ ସବୁ କଥା ଶୁଣି ତା ପରଦିନ ଲୁଚି ରହି ଦେଖିଲା, ସତକୁ ସତ ଗୋଟେ ଅପ୍ସରା ଆକାଶରୁ ଉଡି ଉଡି ଆସି ସେ ପୋଖରୀ ପାଖରେ ଓହ୍ଲାଇ ପଡ଼ିଲା। ମାଦଳକୁ ଗୋଟେ ନାଲି ଫୁଲ ଶୁଙ୍ଘାଇ ଦେଲା। ମାଦଳ ଦିବ୍ୟ ସୁନ୍ଦର ପୁରୁଷଟେ ହୋଇଗଲା। ତା ହାତ ଗୋଡ଼ କଅଁଳି ଉଠିଲା। ଅପ୍ସରା ସେ ଫୁଲ ଦୁଇଟିକୁ ବରଗଛ କୋରଡ଼ରେ ରଖିଦେଲା। ମାଦଳ ସହିତ ପୋଖରୀ ଭିତରକୁ ଗଲା। ଦୁଇ ଜଣ ଯାକ ହସ ଖୁସିରେ ସମୟ ବିତାଇଲେ। ତାପରେ ଗଛ ପାଖକୁ ଆସିଲେ। ଅପ୍ସରା ଗୋଟେ ଧଳା ଫୁଲଟେ ଶୁଙ୍ଘାଇ ଦେଇ ଚାଲିଗଲା ଯେ ରାଜକୁମାର ଯୋଉ ମାଦଳକୁ ସେଇ ମାଦଳ ହୋଇ ରହିଗଲା। ଆଉ ତାପରେ ଅପ୍ସରା ଦୁଇଟି ଯାକ ଫୁଲକୁ ଧରି ସ୍ୱର୍ଗକୁ ଉଡ଼ିଗଲା। ଏ କଥା ଦେଖି ରାଜକୁମାରୀ ଭାବିଲା, ସେ ଫୁଲ ମତେ ମିଳିଯାଆନ୍ତା କି, ରାଜା ପୁଅ ସବୁଦିନ ପାଇଁ ଭଲ ହୋଇଯାଆନ୍ତା। ଏ କଥା ଭାବି ରାଜକୁମାରୀ ଘରକୁ ଆସିଲା। ଅପ୍ସରା ଚାଲିଯିବା ପରେ ମାଦଳ ମଧ୍ୟ ଗଡ଼ି ଗଡ଼ି ଯାଇ ଘରେ ପହଞ୍ଚିଲା। ରାଜକୁମାରୀ ଘରକୁ ଆସି ଭାବୁଥାଏ, ମାଦଳକୁ ସେ କିପରି ଭଲ କରିବ। ମନର କଥା ମନରେ ଥାଏ। ତା ପରଦିନ କାହାକୁ କିଛି ନ କହି ବାହାରି ପଡ଼ିଲା ପୋଖରୀ ପାଖକୁ। ଗଲାବେଳେ ମାଦଳକୁ କହିଲା, ଘରେ କିଛି ଖାଇବାକୁ ନାହିଁ ତ, ମୁଁ ରାଜଉଆସ ଯାଉଛି, କିଛି ଖାଇବା ଆଣି ଆସିବି। ରାଜଉଆସ ନାଁ କହି ରାଜକୁମାରୀ ପହଞ୍ଚିଗଲା ପୋଖରୀ କୂଳରେ ଥିବା ସେ ଗଛ ପାଖରେ। ଅପ୍ସରା ସେ ଫୁଲକୁ ଯେଉଁ କୋରଡ଼ରେ ଲୁଚାଇ ରଖୁଥିଲା, ତା ପାଖରେ ଥିବା ଆଉ ଗୋଟିଏ କୋରଡ଼ ଭିତରେ ରାଜକୁମାରୀ ଯାଇ ଲୁଚିଗଲା। କିଛି ସମୟ ଭିତରେ ମାଦଳ ଗଡ଼ି ଗଡ଼ି ଆସି ପହଞ୍ଚିଗଲା। ତା ପଛେ ପଛେ ଅପ୍ସରା ମଧ୍ୟ ଉଡ଼ି ଉଡ଼ି ଗଛ ପାଖରେ ଆସି ପହଞ୍ଚିଲା। ଅପ୍ସରା ସବୁଦିନ ପରି ଗୋଟେ ନାଲି ଫୁଲଟେ ବାହାର କରି ମାଦଳକୁ ଶୁଙ୍ଘାଇ ଦେଲା। ସଙ୍ଗେ ସଙ୍ଗେ ମାଦଳର ହାତ ଗୋଡ଼ କଅଁଳି ଉଠିଲା। ଅପ୍ସରା ଗଛ କୋରଡ଼ରେ ଫୁଲ ଦୁଇଟି ରଖିଦେଇ ରାଜା ପୁଅ ସହିତ ଚାଲିଗଲା ପୋଖରୀ ଭିତରକୁ। ରାଜକୁମାରୀ ତ ଏଇ ସୁଯୋଗକୁ ଅପେକ୍ଷା କରି ରହିଥିଲା। ସେମାନେ ଚାଲିଯିବା ପରେ ରାଜକୁମାରୀ କୋରଡ଼ ଭିତରୁ ବାହାରି ଆସିଲା। ଧଳା ଫୁଲକୁ ଆଣି ନିଆଁ ଲଗାଇ ପୋଡ଼ିଦେଲା। କିଛି ସମୟ ଭିତରେ ହସ ଖେଳ ସାରି ରାଜକୁମାର ଓ ଅପ୍ସରା ଗଛ ପାଖକୁ ଫେରି ଆସିଲେ। ଅପ୍ସରା କୋରଡ଼ ଭିତରେ ହାତ ପୁରାଇ ଦେଖିଲା, ଧଳା ଫୁଲଟି ନାହିଁ, ଆଉ ପାଖରେ ଜଣେ ଅପୂର୍ବ ସୁନ୍ଦରୀ ରାଜକୁମାରୀ ହାତରେ ସେ ନାଲି ଫୁଲଟା ଧରି ଠିଆ ହୋଇଛି। ଅପ୍ସରା ସବୁ କଥା ବୁଝିପାରିଲା। ସେ ଯେତେ କାକୁତି ମିନତି ହୋଇ ରାଜକୁମାରୀକୁ ଧଳା ଫୁଲଟା ମାଗିଲା, ରାଜକୁମାରୀ କହିଲା ଧଳା ଫୁଲକୁ ସେ ପୋଡ଼ି ଦେଇଛି। ମାଦଳ ପ୍ରତି ରାଜକୁମାରୀର ଅପୂର୍ବ ଭଲ ପାଇବା ଦେଖି ଅପ୍ସରା ମନ ଦୁଃଖରେ ନାଲି ଫୁଲକୁ ଧରି ସ୍ୱର୍ଗକୁ ଫେରିଗଲା। ଏପଟେ ରାଜା ପୁଅ ସହିତ ରାଜକୁମାରୀ ରାଜ ଉଆସକୁ ଗଲେ। ରାଜା ରାଣୀ ଏତେ ସୁନ୍ଦର ଜ୍ୱାଇଁକୁ ଦେଖି ବହୁତ ଖୁସି ହେଲେ। ରାଜା ପୁଅ କାଶୀପୁର ରାଜ୍ୟର ରାଜା ହେଲେ। ରାଜା ପୁଅ ସେଠାରେ କିଛି ଦିନ ରାଜ୍ୟ ଶାସନ କରିବା ପରେ ମନ୍ତ୍ରୀଙ୍କ ହାତରେ ରାଜ୍ୟଭାର ଦେଇ ରାଜକୁମାରୀଙ୍କ ସହିତ ବିଜୟନଗରକୁ ଯିବା ପାଇଁ ବାହାରିଲେ। ରାଜା ପୁଅ ହାତୀ, ଘୋଡ଼ା, ସୈନ୍ୟ ସାମନ୍ତ ଓ ଦାସ ଦାସୀଙ୍କ ସହିତ ବିଜୟନଗର ରାଜ୍ୟରେ ଯାଇ ପହଞ୍ଚିଲେ। ବିଜୟନଗର ରାଜ୍ୟର ରାଜା ରାଣୀ ଅନେକ ଦିନ ପରେ ନିଜ ପୁଅ ବୋହୂଙ୍କୁ ଦେଖି ବହୁତ ଖୁସି ହେଲେ। ମନ୍ତ୍ରୀ ପୁଅ, କଟୁଆଳ ପୁଅ ଓ ସାଧବ ପୁଅକୁ ଫାଶୀ ଦିଆଗଲା। ରାଜା ପୁଅ କାଶୀପୁର ଓ ବିଜୟନଗର ରାଜ୍ୟର ରାଜା ହୋଇ ରାଜ୍ୟଭାର ସମ୍ଭାଳିଲେ। ସମସ୍ତେ ଭଲରେ ରହିଲେ।